ସରକାରଙ୍କ ଘୋଷଣା ଅନୁସାରେ ଫେରାଇ ଅଣାଯାଉଛି ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ। ସେମାନଙ୍କ ରହିବା ପାଇଁ ପଞ୍ଚାୟତମାନଙ୍କରେ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକ କହିଛନ୍ତି। ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରଦ୍ଧାଞ୍ଜଳି। ଚିତ୍ରୋତ୍ପଳା ସ୍କୁଲରେ କରାଯାଇଛି କରୋନା ସେଣ୍ଟର। ପଞ୍ଜୀକରଣ ଅନୁସାରେ ସେମାନେ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବେ। ମହିଳାମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଦ୍ୟ ପାନୀୟ ସହିତ ମନୋରଞ୍ଜନ ପାଇଁ ସକାଳ ଓ ସନ୍ଧ୍ୟାବେଳା ହନୁମାନ ଚାଳିଶା ସହିତ ଭଜନ ଶୁଣାଯିବ। ସମସ୍ତଙ୍କୁ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ପାଇଁ ଦିଆଯିବ। ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ ଭାବେ ପାଳନ କରାଯିବ ବୋଲି ଶ୍ରଦ୍ଧାଞ୍ଜଳି ନାୟକ ପ୍ରକାଶ କରିଛନ୍ତି।
ଆମ ଜନାର୍ଦ୍ଦନପୁର ପଞ୍ଚାୟତରେ କୋଭିଡ଼-19 ସେଣ୍ଟର ଖୋଲାଯାଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ହିସାବରେ ଦେଇଛନ୍ତି, ଆମେ ସବୁ ତା ପାଇଁ ବ୍ୟବସ୍ଥା କରିଛୁ। ସେମାନଙ୍କର ରହିବା, ଖାଇବା ଆଉ ସବୁ ଯାହା ଯେମିତି ଘର ପରିବାର ଭିତରେ ଯେମିତି ଚଳନ୍ତି, ସବୁ ବ୍ୟବସ୍ଥା କରାଯାଇଛି।
Bureau report, live Odisha news.